ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏମ୍ଏସ୍ ନ୍ୟୁଜ୍ର ରାଜନୀତି ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ଏ ବିଧାନସଭା ନିର୍ବାଚନ, ତା ସହିତ ଆମର ଯେଉଁ ସାଂସଦ ନିର୍ବାଚନ ହେବ, ଏ ନିର୍ବାଚନ ପରିପ୍ରେକ୍ଷୀରେ ଆମର ରାଜନୀତି ଚର୍ଚ୍ଚା ଆମେ ଆରମ୍ଭ କରୁଛୁ। ବିଭିନ୍ନ ପ୍ରସଙ୍ଗ ନେଇ ଯାଇଛୁ। ଆଜିର ଯେଉଁ ପ୍ରସଙ୍ଗ ଅଛି ରାଜନୀତି ଚର୍ଚ୍ଚାରେ, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବିଧାନସଭା ନେଇ ଆଜିର ଚର୍ଚ୍ଚା। ରାଜଗାଙ୍ଗପୁର ବିଧାନସଭା କଥା ଯେତେବେଳେ ଆମେ କହୁଛୁ, ରାଜଗାଙ୍ଗପୁର ବିଧାନସଭା ଆପଣଙ୍କର ତିନୋଟି ବ୍ଲକ ସେଥିରେ ରହୁଛି। ରାଜଗାଙ୍ଗପୁର ବ୍ଲକ ରହୁଛି, କୁତ୍ରାର ପାର୍ଟଲି କୁତ୍ରା ରହୁଛି, ଆଉ ଲାଠିଗଡ଼ାର ମଧ୍ୟ ପ୍ରାୟ 11ଟି ପଞ୍ଚାୟତ ସେଥିରେ ସାମିଲ ରହୁଛି। ତା ସହିତ ରାଜଗାଙ୍ଗପୁରର ମ୍ୟୁନିସିପାଲିଟି ମଧ୍ୟ ସେଥିରେ ସାମିଲ ରହୁଛି। ତେଣୁ ଗୋଟେ ବଡ଼ ଜିଓଗ୍ରାଫିକାଲ ଦେଖିଲେ ରାଜଗାଙ୍ଗପୁର ଗୋଟେ ବଡ଼ କନଷ୍ଟିଚୁଏନ୍ସି। ତେଣୁ ଏଠିକାର ଯେଉଁ ନିର୍ବାଚନ, ପ୍ରାୟ ଏଠି ନିର୍ବାଚନରେ ଅଲ୍ଟରନେଟିଭ ପ୍ରାୟ ହେଉଛି। ଆମେ ଦେଖିବା ଯଦି ଲାଷ୍ଟ ଇଲେକ୍ସନ କଥା କହିବା, ବର୍ତ୍ତମାନ ସେଠି ଯେହେତୁ ଶାସକ ଓଡ଼ିଶା ସରକାର ବା ବର୍ତ୍ତମାନ ବିଜେଡି ଶାସନରେ ଅଛି, କିନ୍ତୁ ସେଠି ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଡକ୍ଟର CS Rajaneka, କଂଗ୍ରେସର ବିଧାୟକ ଅଛନ୍ତି। ତା ପୂର୍ବରୁ ଯଦି ଦେଖିବା, ମଙ୍ଗଳା କିଷାନ ସେଠି ଜିତିଥିଲେ। ଆଉ ମଙ୍ଗଳା କିଷାନ ସେଠିକାର ଯେ ବିଜେଡିର ନେତା ଅଛନ୍ତି, ବର୍ଷିଆନ ନେତା, ପ୍ରାୟ 5 ଥର ସେଠିକାର ସେ ବିଧାନସଭା ବା MLA ହେଇଛନ୍ତି। ତେଣୁ ଅଲ୍ଟରନେଟିଭ ଗତ ନିର୍ବାଚନ ଯଦି ଆମେ ଆନାଲିସିସ୍ କରିବା, 2019ର ପ୍ରାୟ ପାଖାପାଖି ତିନୋଟି ଯଦି ଦଳ, ରାଜନୈତିକ ଦଳ କଥା କହିବା, ଆମର INC, national Congress, ତାପରେ ଆମର ବିଜେଡି ଆଉ ବିଜେପି, ତିନୋଟି ଭିତରେ ପୁରା ଟକ୍କର, କଡ଼ା ଟକ୍କର ଥିଲା। ଆଉ ଭୋଟ ମାର୍ଜିନ ବହୁତ କମ୍ ଥିଲା। ପ୍ରାୟ 946 ଭୋଟରେ ବିଜୟୀ ହେଇଥିଲେ CS Rajaneka. ତା ପଛକୁ ଥିଲେ ଆମର ଯିଏ ବିଜୁ ଜନତା ଦଳର ମଙ୍ଗଳା କିଷାନ, ଆଉ ତା ପଛକୁ ଥିଲେ ଆମର ବିଜେପିର ନରସିଂହ ମିଞ୍ଜ। ତେଣୁ ପ୍ରାୟ ଭୋଟର ବ୍ୟବଧାନ ବେଶୀ ନଥିଲା। ତେଣୁ ଏଭଳି ସ୍ଥିତି ଥିଲା। ଆଉ ବିଜେପି ଲାଷ୍ଟ ଯଦି ଆମେ କହିବା, 2014 ପରେ ରାଜଗାଙ୍ଗପୁରରେ ଆଗରୁ ପ୍ରାୟ କଂଗ୍ରେସର ଗଡ଼ କହିଲେ କଂଗ୍ରେସ ଆଉ ବିଜେଡି ଥିଲା, ପ୍ରାୟ ତାଙ୍କ ଭିତରେ ଟକ୍କର ଥିଲା, ବିଜେପି ଏତେଟା ନଥିଲା। କିନ୍ତୁ ଲାଷ୍ଟ ଯୋଉ ଦୁଇଟା ଇଲେକ୍ସନ ଦେଖିବା, ବିଜେପି ବହୁତ ଗ୍ରୋ କରିଛି ଆଉ ବିଜେପି ଗୋଟେ କମ୍ପିଟିସନକୁ ଆସିଛି। ତେଣୁ ଏଭଳି ସ୍ଥିତି, ଏଇ ସ୍ଥିତିକୁ ନେଇ ଆଜିର ଆମ ଆଲୋଚନା। ଆଜିର ଆଲୋଚନାରେ ଆମେ ଦୁଇ ଜଣ ବିଶିଷ୍ଟ ଅତିଥିକୁ ପାଇଛୁ। ମୋର ଠିକ ବାମ ପାଖରେ ଆମ ସହିତ ଅଛନ୍ତି ଯିଏ ରାଜନୈତିକ ସମୀକ୍ଷକ ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଆମ ସହିତ ଅଛନ୍ତି। ଆଉ ତାଙ୍କର ଠିକ ବାମ ପଟେ ଆମ ସହିତ ଅଛନ୍ତି ବେଣ୍ଡିଟ୍ ତିର୍କି ମହୋଦୟ, ଯିଏ ବିଜେଡିର ଜଣେ ଟାଣୁଆ ନେତା। ଆଉ ସେ ମଧ୍ୟ ନିର୍ବାଚନ 2009ରେ ବିଜେଡିରୁ ରିପ୍ରେଜେଣ୍ଟ କରିଥିଲେ। ଆଉ ତାଙ୍କର କମ୍ପ୍ୟୁଟର ସେତେବେଳେ ଥିଲେ ଯେ ଗ୍ରେଗୋରୀ ମିଞ୍ଜକୁ ସେ ପ୍ରାୟ 4000 କେତେ ଭୋଟରେ ସେ ହାରିଥିଲେ। ତେଣୁ ଗ୍ରେଗୋରୀ ମିଞ୍ଜ ମଧ୍ୟ ବିଜେଡି ସହିତ ସଂଶ୍ଳିଷ୍ଟ ଅଛନ୍ତି। ସେଠିକାର ମାନେ ବିଜେଡିର ଭଲ ମନ୍ଦ ଯାହା କିଛି ବୁଝୁଛନ୍ତି। ମଙ୍ଗଳା କିଷାନ ଆଉ ବେଣ୍ଡିଟ୍ ତିର୍କି ଦୁଇ ଜଣ ଉଭୟ ବିଜେଡିର ମଙ୍ଗ ଧରିଛନ୍ତି ସେଠି। ତେଣୁ ଏଭଳି ସ୍ଥିତିରେ ଆଲୋଚନାକୁ ଆଗକୁ ନେବା। ଅରବିନ୍ଦ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଯିବି। ଯୋଉ କଥା ମୁଁ କହୁଥିଲି, ବିଜେପିର ଯୋଉ ଗ୍ରୋ ବର୍ତ୍ତମାନ ହେଇଛି, ଆଉ ଲାଷ୍ଟ ଇଲେକ୍ସନ ଯଦି ଆମେ କହିବା, ଯୋଉ ଭୋଟର ମାର୍ଜିନ ବହୁତ କମ୍ ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା, ନୋଟାରେ ପ୍ରାୟ 900 କେତେ ଭୋଟ ଥିଲା। ଯଦି ନୋଟା ଭୋଟଟା ଯଦି ହେଇଥାନ୍ତା, ତାହେଲେ ସେଠି ବି ବିଜେଡିର ବାଜିମାତ ହେଇଥାନ୍ତା। ତେଣୁ ଏଭଳି ସ୍ଥିତି ଅଛି। ତେଣୁ ବର୍ତ୍ତମାନ ଯୋଉ ସ୍ଥିତିରେ ବିଜେଡି କେତେ ସେଠି ମାନେ ନିଜର ଶକ୍ତି ଯାହା ଦେଖେଇବ, ବା ମଙ୍ଗଳାବାବୁ ବର୍ତ୍ତମାନ ଯୋଉ ପ୍ରକାର ବର୍ଷିଆନ ନେତା, ମଙ୍ଗଳାବାବୁଙ୍କର ଯଦିଓ ସ୍ୱାସ୍ଥ୍ୟ ଅବସ୍ଥା ସେଠି ବର୍ତ୍ତମାନ, କିନ୍ତୁ ସେ ଏବେ ବି ଦାବିଦାର ଅଛନ୍ତି, ସେଠି ପ୍ରଥମ ଦାବିଦାର ରହୁଛନ୍ତି। ତେଣୁ ଏଭଳି ସ୍ଥିତିରେ ବିଜେଡି ସେଠି କେମିତି ବର୍ତ୍ତମାନ ପୋଜିସନରେ ଅଛି, କ'ଣ ଆଗକୁ ନିର୍ବାଚନରେ କରିବ ବିଜେଡି?
ଯଦି ସୁନ୍ଦରଗଡ଼ ଜିଲ୍ଲାର କଣ୍ଟେକ୍ଟ ମାନେ ଆପଣ ନେବେ, କଣ୍ଟେକ୍ସଟକୁ ନେବେ, ସୁନ୍ଦରଗଡ଼ ଜିଲ୍ଲା ବିଜେଡି ହେଲା ଦିନଠୁ କେବଳ ଦୁଇଟି ସିଟ୍ ଜିତୁଛି, ମାନେ ମ୍ୟାକ୍ସିମମ୍ 7ଟିରୁ, ତାଠୁ ମାନେ ଅଧିକ ଜିତି ପାରୁନି। ପ୍ରଥମେ ଯେତେବେଳେ ବିଜେଡି ହେଲା, ଗଠନ ହେଲା ଏବଂ 2000 ମସିହାରେ ବିଜେଡି ପ୍ରଥମେ ଗଲା ଆସେମ୍ବଲି ଇଲେକ୍ସନକୁ ଫେସ୍ କରିବା ପାଇଁକି, ସେତେବେଳେ ଯେଉଁ ଦୁଇଟି ଭାଗରେ ପଡ଼ିଲା ବିଜେପି ସହିତ ଆଲାଏନ୍ସ ହେଇକି, ସେତେବେଳେ ରାଜଗାଙ୍ଗପୁର ଏବଂ ରାଉରକେଲା ପଡ଼ିଥିଲା ସେତେବେଳେ, ଆପଣ ମନେ ଥିବ ସେଟାକୁ। ତେଣୁ ରାଜଗାଙ୍ଗପୁର ଗୋଟେ ବିଜେଡ଼ିର ଗୋଟେ ଫୋକସ୍ରେ ସବୁବେଳେ ରହିଛି। ଆଜି ନୁହଁ, ରାଜଗାଙ୍ଗପୁର ବିଜେଡ଼ି ହେଲା ଦିନଠୁ ରାଜଗାଙ୍ଗପୁର ତାର ଗୋଟେ ଫୋକସ୍ରେ ଅଛି। ହୁଏତ ଗଲାଥରକ ମଙ୍ଗଳା ବାହାରିଛନ୍ତି, ତା ପୂର୍ବଥର ମଙ୍ଗଳା ଜିତିଛନ୍ତି, ତା ପୂର୍ବଥର ବେଣ୍ଡି ଦେବ ବାହାରିଛନ୍ତି, ସେ ଅଲଗା କଥା। ବିଜେଡ଼ି ସେଠି ଗୋଟେ ବିଜେଡ଼ିର ପ୍ରୋବ୍ଲେମଟା କ'ଣ ହେଉଛି, ଯେତେବେଳେ ବି ବିଜେଡ଼ି ସେଠି ହାରିଛି ଏବଂ ସେଠି ଗୋଟେ ବିଜେଡ଼ିର ଯେତେବେଳେ ଧର ବେଣ୍ଡିତ ବାବୁ ଏଠି ପାଖରେ ଅଛନ୍ତି, ସେତେବେଳେ ବି ସେ ହୁଏତ ଏକମତ ହେବେ କି ନ ହେବେ ସେଟା ଦଳର ଶୃଙ୍ଖଳାକୁ ଦେଖିକି, ସେତେବେଳେ ବି ବେଣ୍ଡିତ ତିର୍କି ଯେତେବେଳେ ହାରିଲେ, ସେତେବେଳେ ବି ଗୋଟେ ମାନେ ଆଲିଗେସନ୍ ଆସିଥିଲା ଯେ ମଙ୍ଗଳା ବାବୁ ବେଣ୍ଡିତ ତିର୍କି ହରେଇଦେଲେ, ଏଇଟା ଗୋଟେ ଆଲିଗେସନ୍ ଆସିଥିଲା। ଏବଂ ଏବେ ଯେଉଁ ଗଲା 2019 ମସିହାରେ ଯେଉଁ ମଙ୍ଗଳା ବାବୁ ହାରିଲେ, ସେଥିରେ ବି ଗୋଟେ ଆଲିଗେସନ୍ ଆସିଲା, କାରଣ ମାତ୍ର ଯେହେତୁ ଆପଣ ଯେଉଁ କହୁଛନ୍ତି 946 ଭୋଟରେ ମାତ୍ର ହାରିଲେ ଏବଂ ନୋଟା ପାଇଛି 954 ନା 56 ଭୋଟ ପାଇଥିଲା, ନୋଟାରେ ପଡ଼ିଥିଲା। ଏବଂ ମଙ୍ଗଳା ବାବୁ ସେତେବେଳେ ବି ଗୋଟେ ଆଲିଗେସନ୍ ଆଣିଥିଲେ ଯେ ଶାରଦା ବାବୁ ଲାଗି ମୋତେ ହରାଇଦେଲେ। ଏଠି କ'ଣ ହେଉଛି, ଏଠି ଗୋଟେ ଫୋର୍ସ ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡ଼ିର ଆଜିକା ଦିନରେ ଶାରଦା ନାୟକ ଗୋଟେ ବଡ଼ ଫୋର୍ସ, କାରଣ କେବଳ ରାଉରକେଲା ଯଦିଓ ସେ ବିଧାୟକ ଅଛନ୍ତି, ତାଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ପ୍ରେଜେନ୍ସ ଅଛି ଏବଂ ତାଙ୍କର କିଛି ଫଲୋଅର ବି ଅଛନ୍ତି ଏବଂ ସେ ଗୋଟେ ଭଲ ସଂଗଠକ। କିନ୍ତୁ ବିଜେଡ଼ି ହେଲା ଦିନଠୁ ଆମେ ଦେଖି ଆସୁଛୁ, ଶାରଦା ବାବୁ 2004ରେ ଗଲେ, ଶାରଦା ବାବୁ ଗଲା ପରଠୁ ମଙ୍ଗଳା ବାବୁ ଆଉ ଶାରଦା ବାବୁଙ୍କର ଇକ୍ୱେସନ୍ ଭଲ ନାହିଁ, ପଡୁନାହିଁ।
ସେତେଟା ପଡୁନି।
ବିଗତ ଦିନରେ ରାଉରକେଲା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ମର୍ଜ କରିକି ଗୋଟିଏ ସାଙ୍ଗଠନିକ ଜିଲ୍ଲା କଲା ପରେ ମଙ୍ଗଳାଙ୍କୁ ସଭାପତି କରାହେଇକି ଶାରଦାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରାହେଲା, ହାଇକମାଣ୍ଡ କଲେ, କିନ୍ତୁ ସେଠି ଯେଉଁ ପ୍ରକାର ମିଳାମିଶାଟା ହେବା, ସେ ମିଳାମିଶାଟା ହେଇପାରିନି। ଏବେ ଯେଉଁ କଥାଟା ଆପଣ କହୁଛନ୍ତି, ଏବେ ସେଟା ଆଉ ଟିକେ ୱାଇଡେନ୍ ହେଉଛି, କାରଣ ଆପଣ ଏବେ ଯେଉଁ ଗୋଟେ ସପ୍ତାହ ଯେଉଁ ଚାଲିଛି। ଅନ୍ୟ ଅପର ପକ୍ଷରେ ଯେହେତୁ ରାଜଗାଙ୍ଗପୁର ଗୋଟେ ସେନ୍ସିଟିଭ୍ ଏରିଆ ଏବଂ ସେଠି ବିଜେପିର ମାନେ କ'ଣ ଗୋଟେ ଦବଦବାଟା ଧୀରେ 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 ବଢ଼ୁଛି। ଆପଣ ଯାହା କହିଲେ, ଗଲାଥର ବଢ଼ିବାର ଆଉ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ଥିଲା ସେଠି ଯେ ବିଜେପିର କ୍ୟାଣ୍ଡିଡେଟ୍ ଯେ ପପୁଲାର ବୋଲି ଭୋଟ ପାଇଲେ ସେ କଥା ନାହିଁ, ମୋଦିଙ୍କ ହାୱାରେ ସେ କିଛି ଭୋଟ ଅଧିକ ପାଇଲେ। ଏବଂ ଏଥରଟା ସେଟା ବି ସେ କେତେ ମେଣ୍ଟେନ୍ କରିବେ, କାରଣ ସିଏ ଗଲାଥର ଇଲେକ୍ସନ ଜିତିଲା ପରେ ସିଏ ବି ଆଉ ସେତିକି ପିକ୍ଚରରେ ନାହାନ୍ତି। ସବୁଠୁ ତେଣୁ ବିଜେପି ପାଇଁ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁ ମଙ୍ଗଳା ଆଉ ଶାରଦାଙ୍କ ଭିତରେ ଯେଉଁ ଫ୍ରାକ୍ସନଟା ବୋଲି ବାହାରେ ମେସେଜଟା ଅଛି, ତାକୁ କେମିତି ହାଇକମାଣ୍ଡ ଆଗ କଣ୍ଟ୍ରୋଲ କରିବ, ସେଇଟା ହେଉଛି ସବୁଠୁ ବଡ଼ ବିଜେଡି ପାଇଁ ସେଇଟା ହେଉଛି ସବୁଠୁ ବଡ଼ ଆବଶ୍ୟକ। ତାପରେ ବିଜେପି କେମିତି କାଉଣ୍ଟର କରିବେ, କଂଗ୍ରେସ କେମିତି କାଉଣ୍ଟର କରିବେ, ରାଜନେତା କ୍ଷେତ୍ର କଂଗ୍ରେସ ଠିଆ ହେବେ କି ନାହିଁ, ସିଏ ସେକେଣ୍ଡାରୀ ପାର୍ଟ। ବିଜେଡି ପାଇଁ ସବୁଠୁ ପ୍ରାଇମେରୀ ପାର୍ଟ ହେଉଛି ବିଜେଡି ନିଜେ, ବିଜେଡି ନେତୃତ୍ୱ ଭିତରେ ଯେଉଁ କନ୍ଦଳ ଅଛି ତାକୁ କେମିତି ତାକୁ ଦୂର କରାହେବ।
ନିଶ୍ଚିତ ଭାବେ ବିଜେଡି କନ୍ଦଳ କଥା ଆମେ ଆଲୋଚନା ଆଗକୁ ନେବା। ଯେହେତୁ ଆମ ସହିତ ଅଛନ୍ତି ବରିଷ୍ଠ ନେତା ବିଜେଡିର ବେଣ୍ଡିଟ ତିର୍କି। ବେଣ୍ଡିଟ ବାବୁ, ଗୋଟେ କଥା ଯୋଉ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗତ ନିର୍ବାଚନ କଥା। ଗତ ନିର୍ବାଚନରେ ଭୋଟ ମାର୍ଜିନ ବହୁତ କମ୍ ଥିଲା, ଆଉ ଯେହେତୁ ସାଙ୍ଗଠନିକ ଜିଲ୍ଲା ଯେତେବେଳେ ବିଜେଡିର କଥା ପଡ଼ିଛି, ସାଙ୍ଗଠନିକ ଜିଲ୍ଲା ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଦୁଇଟି ସାଙ୍ଗଠନିକ ଜିଲ୍ଲା ବିଜେଡିର, ଗୋଟେ ହେଲା ରାଉରକେଲା ସାଙ୍ଗଠନିକ ଜିଲ୍ଲା, ଗୋଟେ ହେଉଛି ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲା। ଆଉ ରାଜଗାଙ୍ଗପୁରର ଯେହେତୁ ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲାରେ ଆସୁଛି, ବର୍ତ୍ତମାନ ସେଠି ଯୋଉ ଦାୟିତ୍ୱ ନେଇଛନ୍ତି ଆପଣଙ୍କର ବିନୟ ଟପୋ, ଆଉ ବିନୟ ଟପୋ ବି ଶାରଦାବାବୁଙ୍କର ଲୋକ ବା ଶାରଦାବାବୁଙ୍କର ବି ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ପ୍ରାୟ କଣ୍ଟ୍ରୋଲ ରହୁଛି। ତେଣୁ ଏଭଳି ସ୍ଥିତିରେ ଆପଣଙ୍କର ଦଳ ବିଜୁ ଜନତା ଦଳ ବର୍ତ୍ତମାନ କେତେ ଶକ୍ତିଶାଳୀ ଅଛି ରାଜଗାଙ୍ଗପୁରରେ? ଆଉ ଆପଣ ଯେହେତୁ ଯାଉଥିବେ, ଆଉ ବର୍ତ୍ତମାନ ଯୋଉ ହକି ୱାର୍ଲଡ କପ୍ ପରେ ବା ସେଠିକାର ଯୋଉ ଆଦିବାସୀ, ପ୍ରାୟ ଆଦିବାସୀ ବେଲ୍ଟ ସେଇଟା, ଆଉ ଆପଣ ନିଜେ ଜଣେ ଆଦିବାସୀ ନେତା, ତେଣୁ କେମିତି ରହିଛି ବିଜେଡିର ସ୍ଥିତି, ଆପଣ କେମିତି ଭାବୁଛନ୍ତି ଆଗାମୀ ନିର୍ବାଚନରେ କେତେ ଭଲ କରିବ ବିଜେଡି?
ନିଶ୍ଚୟ ଆଜ୍ଞା, ବିଜୁ ଜନତା ଦଳର ସ୍ଥିତି ରାଜଗାଙ୍ଗପୁର ଭଲ ଅଛି। ଯେମିତି ବଡ଼ ଭାଇ କହୁଥିଲେ, ବିଜୁ ଜନତା ଦଳ ବିଗତ ପଞ୍ଚାୟତ ଇଲେକ୍ସନ ଦେଖିଲେ କଂଗ୍ରେସଠୁ ବିଜେପିଠୁ ବହୁତ ଆଗରେ ଅଛି ଭୋଟ ମାର୍ଜିନରେ ଦେଖିବାକୁ ଗଲେ। ଆଉ 6କୁ 6 ଜିଲ୍ଲା ପରିଷଦ ସିଟ୍ ଆମେ ଜିତିଛୁ। ଆଶା କରୁଛୁ ବିଜୁ ଜନତା ଦଳକୁ ରାଜଗାଙ୍ଗପୁରରେ କେହି ହରାଇ ପାରିବେନି। ମଙ୍ଗଳା ବାବୁଙ୍କ ହାରିବା କଥା ଆପଣମାନେ କହୁଥିଲେ, ଯଦି ଆଉ ଟିକେ ଆମେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଜଗି ଦେଇଥାନ୍ତେ, ଏଇଟା କାହା ଦ୍ୱାରା ହାରିଛନ୍ତି ନ ହାରିଛନ୍ତି ସେଟା ତ ଅଲଗା ଜିନିଷ, କିନ୍ତୁ ସବୁଠୁ ବେଶୀ କମ୍ ଭୋଟ ଆମେ ପାଇଛୁ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ବିଗତ ବିଧାନସଭା ଇଲେକ୍ସନରେ। ଆମେ ଭାବୁଥିଲୁ ସେଇ ଇଲେକ୍ସନକୁ ଦେଖିକି ଆମେ ଭାବୁଥିଲୁ ମ୍ୟୁନିସିପାଲିଟିରେ ଗୋଟେ କାଉନସିଲର ମଧ୍ୟ ଜିତି ପାରିବୁ ନାହିଁ। ଯେଉଁ ଆକାରରେ ଯେଉଁ ବ୍ୟବଧାନରେ ଭୋଟ ଆମେ ଅଲଗା ଦଳଠୁ ପାଇଥିଲୁ ବିଧାନସଭାରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ, କିନ୍ତୁ ମ୍ୟୁନିସିପାଲିଟି ଇଲେକ୍ସନରେ ଆମେ ଦେଖାଇଦେଲୁ କି ଲୋକ ନବୀନ ବାବୁ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି। ପ୍ରଥମ ଥର କରି ବିଜୁ ଜନତା ଦଳ ନିଜର ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା ଏଇଥର ମ୍ୟୁନିସିପାଲିଟି ଇଲେକ୍ସନରେ। ତେଣୁ ମୁଁ ଭାବୁଛି ଜିଲ୍ଲା ପରିଷଦ 6କୁ 6 ଆମେ ନେଇଛୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମେ ଗଢ଼ିଛୁ। ତେଣୁ ମୁଁ ଭାବୁଛି ବିଜୁ ଜନତା ଦଳ ପାଇଁ ରାଜଗାଙ୍ଗପୁର ଆଉ କଷ୍ଟସାଧ୍ୟ ହେବ ନାହିଁ।
ନିଶ୍ଚିତ ଭାବେ ଯେମିତି ବେଣ୍ଡିଟ ବାବୁ ଆପଣ କହୁଛନ୍ତି କଷ୍ଟସାଧ୍ୟ ନୁହେଁ, ବର୍ତ୍ତମାନ ପୁରା ଜିଲ୍ଲା ପରିଷଦ ସହିତ ମ୍ୟୁନିସିପାଲିଟି ଆପଣଙ୍କର ପକେଟରେ ଅଛି, ତ ନିର୍ବାଚନ ବୈତରଣୀ ପାର ହେବା ସୁବିଧା ହେବ। ଚର୍ଚ୍ଚାକୁ ଆଗକୁ ନେବା, ଗୋଟେ କମର୍ସିଆଲ ବ୍ରେକ୍ ନେବା।
ରାଉରକେଲାରୁ ଉତ୍ପାଦିତ, ସାରା ଓଡ଼ିଶାରେ ପ୍ରସାରିତ ନମ୍ବର 1 ମା ଶକ୍ତି ଝୁଣା ଅଗରବତୀ। ମନରେ ଆଣେ ଭକ୍ତି, ପ୍ରଭୁଙ୍କ ପ୍ରତି ମା ଶକ୍ତି ଝୁଣା ଅଗରବତୀ।
ନମସ୍କାର, କମର୍ସିଆଲ ବ୍ରେକ୍ ପରେ ପୁନର୍ବାର ରାଜନୀତି ଚର୍ଚ୍ଚାକୁ ସ୍ୱାଗତ କରୁଛି ଆପଣଙ୍କୁ। ଆମେ ଚର୍ଚ୍ଚା କରୁଛନ୍ତି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ନେଇ, ଯେହେତୁ ଆଗକୁ ନିର୍ବାଚନ ଅଛି। ଅରିନ୍ଦମ, ସିଧାସଳଖ ଆପଣଙ୍କ ପାଖକୁ ଯିବି। ଆଗକୁ ଯେହେତୁ ନିର୍ବାଚନ ଅଛି, ବର୍ତ୍ତମାନ ସ୍ଥିତି ଯାହା ଅଛି ବିଜେଡିର ସ୍ଥିତି, ବିଜେଡି ବର୍ତ୍ତମାନ ପୁରା 6 ଜିଲ୍ଲା ପରିଷଦ ଆଉ ଆପଣଙ୍କର ପୌର ପରିଷଦ ଦୁଇଟାକୁ କ୍ୟାପଚର କରି ରଖିଛି। ଆଉ ବର୍ତ୍ତମାନ କିନ୍ତୁ ବିଧାୟକ ଅଛନ୍ତି CS ରାଜନେତା କଂଗ୍ରେସର, ଆଉ ବିଜେପି ମଧ୍ୟ ତାର ଶକ୍ତି ଜୁଟେଇବାରେ ଲାଗିଛି। ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନରେ ବିଜେଡିର କଣ ରହିବ ଇଏ ଆପଣ ଭାବୁଛନ୍ତି?
ସାଧାରଣତଃ ରାଜନୀତିରେ ପଞ୍ଚାୟତ ନିର୍ବାଚନ କିମ୍ବା ଅର୍ବାନ ଲୋକାଲ ବଡି ନିର୍ବାଚନ କୁହନ୍ତି ସେମିଫାଇନାଲ ବୋଲି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ତା ଅନେକାଂଶରେ ନୁହଁ। କାହିଁକି ନା ଆପଣ ଦେଖନ୍ତୁ, 2017 ମସିହାରେ ବିଜେପି ଅନେକ ସିଟ୍ ଜିତିଥିଲା ପଞ୍ଚାୟତ ନିର୍ବାଚନରେ, କିନ୍ତୁ ତାର ରିଫ୍ଲେକ୍ସନ ହେଲା କି ଇଲେକ୍ସନରେ? 2019 ଇଲେକ୍ସନରେ ରିଫ୍ଲେକ୍ସନ ହେଲାନି, କିମ୍ବା 2022 ପଞ୍ଚାୟତ ଇଲେକ୍ସନ ବି ବିଜେପି ସେମିତି ରିପିଟ୍ କରିପାରିଲାନି। ହଁ, ଡେଫିନେଟଲି ଗୋଟିଏ ଯେଉଁ ସେମାନେ ଯେଉଁ ଜିଲ୍ଲା ପରିଷଦ ଜିତିଛନ୍ତି, ପଞ୍ଚାୟତ ଜିତିଛନ୍ତି, ମ୍ୟୁନିସିପାଲିଟି ଜିତିଛନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ମୋରାଲ ବୁଷ୍ଟ ହେଇଛି ଯେ ହଁ ଠିକ୍ ଆମକୁ ଲୋକମାନେ, କିନ୍ତୁ ସେ ମୋରାଲ ବୁଷ୍ଟଟା ତାଙ୍କୁ ଓଭର କନଫିଡେଣ୍ଟ ନ କରୁ।
ଯଦି ମୋରାଲ ବୁଷ୍ଟ ଆଜି ଓଭର କନଫିଡେଣ୍ଟ ବିଜେଡି କି କରିଦେଲା, ତାହେଲେ ଅନ୍ୟମାନେ ମାନେ ହାବି ହେଇଯିବେ। ଏବଂ ଆପଣ ଯେଉଁ କଥାଟା କହିଲେ ବିଜେଡିର, ସବୁ ସେଇ କଥାଟା ପ୍ରଥମରୁ ପୁଣି ରିପିଟ୍ କରୁଛି, ବିଜେଡି ବର୍ତ୍ତମାନ ଆକ୍ଚୁଆଲି ହେଉଛି ତାର ଘରଟାକୁ ଡିସିପ୍ଲିନ୍ କରିବା ଦରକାର। କାରଣ ମଙ୍ଗଳାଙ୍କ ପରି ଗୋଟେ ସିନିୟର ଲୋକ ସିଏ ଆସିକି ମିଡ଼ିଆରେ ଏ ପ୍ରକାର ଯେଉଁ 2-4 ଦିନ ତଳେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେଟା ମଙ୍ଗଳା ସେଟା ଶାରଦା ନାୟକଙ୍କୁ ଆକ୍ଷେପ କରିନାହାନ୍ତି, ମଙ୍ଗଳା ନାୟକ ସେଟା ବିଜେଡି କି କାଠଗଡ଼ାକୁ ଟାଣି ଆଣିଛନ୍ତି। କାରଣ ଯଦି 2019 ମସିହାରେ ଏସବୁ ଘଟଣା ଘଟିଥିଲା ଏବଂ ଆଜି ପର୍ଯ୍ୟନ୍ତ ହାଇକମାଣ୍ଡ ଚୁପ୍ ରହିଛନ୍ତି, ମାନେ ମଙ୍ଗଳା ପରୋକ୍ଷରେ ହାଇକମାଣ୍ଡ ବି କାଠଗଡ଼ାକୁ ଟାଣି ଆଣିଛନ୍ତି। ତେଣୁ ବିଜେଡି ସେଠି ଗୋଟେ କୋଉଠି ନା କୋଉଠି ଏଇ ଯୋଉ ଆରୋପ ପ୍ରତ୍ୟାରୋପ ସବୁ ଆସୁଛି, ତା ପାଇଁ ଗୋଟେ ଉତ୍ତରଦାୟୀ ବର୍ତ୍ତମାନ ପବ୍ଲିକଙ୍କ ପାଖରେ ହେଇଛି। ତେଣୁ ସେଇ ବିଜେଡିର ବର୍ତ୍ତମାନ ସବୁଠୁ ଆବଶ୍ୟକ ହେଇଛି ବିଜେଡି ତା ଘରଟାକୁ ସଜାଡ଼ି ଦେବ, ତାହେଲେ ବିଜେଡି ସେଠି କେହି ଅଟକେଇ ବି ପାରିବେନି, କାରଣ ବିଜେଡିର ବେଶ ବହୁତ ମୂଳ ଷ୍ଟ୍ରଙ୍ଗ ଅଛି ରାଜଗାଙ୍ଗପୁରରେ।
ଅରିନ୍ଦମ, କହିପାରିବା କି ମଙ୍ଗଳାବାବୁ ଯେହେତୁ ସିନିୟର ଲିଡର, ଶାରଦାକୁ ସେ ମାନେ ଯୋଉ ନେତୃତ୍ୱ ଦିଆଯାଉଛି ବା ଯୋଉ ଦାୟିତ୍ୱ ଦିଆଯାଉଛି ତାକୁ ସେ ତାଙ୍କ ଅଣ୍ଡରରେ ରହିବା ପାଇଁ ଚାହୁଁନାହାନ୍ତି, ଏଇଟା ଗୋଟେ କାମ କରୁଛି ଭାବୁଛନ୍ତି କି ଆପଣ?
ଡେଫିନେଟଲି ଗୋଟେ କମ୍ପ୍ଲେକ୍ସ, ମାନେ ସେଠି ଗୋଟେ ମାନେ ଆଜି ନୁହଁ, ମୁଁ ତ ସେଇ କଥାଟା କହୁଛି, ମଙ୍ଗଳାବାବୁଙ୍କର ଶାରଦାଙ୍କ ସାଙ୍ଗରେ ଇକ୍ୱେସନ 2004 ମସିହାରେ ଡିଫରେନ୍ସ ହେଇକି ଆସୁଛି। ଆପଣ ତା ବ୍ୟାକଗ୍ରାଉଣ୍ଡ ଯାଆନ୍ତୁ, 2012 ମସିହା ବି କଥା ଦେଖନ୍ତୁ, ଜିଲ୍ଲା ପରିଷଦ ନିର୍ବାଚନ ସାଧାରଣ ଶାରଦାକୁ ସବୁ ଟିକଟ ଦେଇଥିଲେ, ସେଠି ମଙ୍ଗଳାବାବୁ ସ୍ୱାଧୀନ ପ୍ରାର୍ଥୀ ଦେଇକି ଶାରଦାବାବୁ କ୍ୟାଣ୍ଡିଡେଟକୁ ହରାଇଥିଲେ, ଯାହାଫଳରେ ସେଟା ପରିଶେଷରେ କ'ଣ ହେଲା, କଂଗ୍ରେସ ହାତକୁ ଜିଲ୍ଲା ପରିଷଦ ପଳେଇଲା। ତେଣୁ ମୁଁ କହିବା କଥା, କିନ୍ତୁ ବର୍ତ୍ତମାନ ରାଜ୍ୟ କେନ୍ଦ୍ର ନେତୃତ୍ୱ କ'ଣ ଯାଉଛି ଦେଖିବେ, ବହୁତ ଆଡ଼େ କେନ୍ଦ୍ର ନେତୃତ୍ୱ ଯେଉଁମାନଙ୍କୁ ସବୁ ବୟସ ହେଇଗଲା ତାଙ୍କ ଜାଗାରେ ୟୁଥ୍ ମାସକୁ ଆଣୁଛନ୍ତି। ତେଣୁ ହୁଏତ ମଙ୍ଗଳାବାବୁ ଭାବୁଛନ୍ତି ମୋର ଏଜ୍ ହେଇଗଲାଣି, ମୋର ଏଇଟା ଲାଷ୍ଟ ଟର୍ମ ଅଛି, ତେଣୁ ମୋତେ ଗୋଟେ ସୁଯୋଗ ମିଳିବ ବୋଲି। ହୁଏତ ଶାରଦା ବାବୁ ରହିଲେ ମୋତେ ସେ ସୁଯୋଗଟା ନ ମିଳିପାରେ, ତେଣୁ ସିଏ ବି ଗୋଟେ ଇକ୍ୱେସନ୍ ଥାଇପାରେ। ତେଣୁ କୋଉଠି ନା କୋଉଠି ମଙ୍ଗଳାବାବୁ ଏବଂ ଶାରଦା ବାବୁଙ୍କ ଭିତରେ ରାଜଗାଙ୍ଗପୁରର କିଏ ବିଧାୟକ ହେବ ତାକୁ ନେଇ ମନମାଳିନ୍ୟ ରହିଛି। ସବୁଠୁ ବଡ଼ କଥା ହେଲା ସେଇଟା। ତେଣୁ ମଙ୍ଗଳାବାବୁ ଯଦି ଶାରଦା ବାବୁଙ୍କର ଯଦି କିଛି ପାୱାର କମେଇ ଦିଅନ୍ତି, ତାହେଲେ ମୋ ପାଇଁ ସେଇଟା ଅଧିକ ସୁବିଧା ହେବ ବୋଲି ଏଇ ଯୋଉ ଏବଂ ଶାରଦା ବାବୁଙ୍କ ଉପରେ ଗୋଟାଏ ପରେ ଗୋଟାଏ ଯୋଉ ମାନେ ଆସ୍ଥା ପ୍ରକଟ କରି ଚାଲିଛନ୍ତି କି ହାଇକମାଣ୍ଡ। ଆପଣ ଦେଖନ୍ତୁ, ଶାରଦା ବାବୁ କେବଳ ବିଧାୟକ ହେଇକି ନାହାନ୍ତି କି କେବଳ ମନ୍ତ୍ରୀ ହେଇକି ନାହାନ୍ତି, ଶାରଦା ବାବୁଙ୍କୁ ସେ 5-6ଟି ପଦବୀ ବର୍ତ୍ତମାନ ଦିଆହେଇଛି ମାନେ ବିଜେଡି ତରଫରୁ।
ଦାୟିତ୍ୱ ଦିଆଯାଉଛି।
ପ୍ରଥମ କଥା ହେଲା ତାଙ୍କୁ ମାନେ ଜିଲ୍ଲା ଯୋଜନା ବୋର୍ଡରେ ବି ଅଧ୍ୟକ୍ଷ କରାହେଇଛି, କ'ଣ ଝାରସୁଗୁଡ଼ାର ଅବଜର୍ଭର ବି କରାହେଇଛି, WDCର ବି ମେମ୍ବର କରାହେଇଛି। ତା ବାଦ ସେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ବି ଅଛନ୍ତି, ଆଡ଼େ ବିଧାୟକ ବି ଅଛନ୍ତି। ତେଣୁ ଶାରଦା ବାବୁ ଯେତେବେଳେ ଗୋଟାଏ ପରେ ଗୋଟାଏ ମିଳୁଛି ପଦବୀ, ତେଣୁ ମଙ୍ଗଳାବାବୁ ସେଠୁ ଭାବୁଛନ୍ତି କୋଉଠି ନା କୋଉଠି ଶାରଦା ବାବୁଙ୍କୁ ଯେତିକି ପଦବୀ ମିଳୁଛି ମୋ ପାଇଁ ସେତିକି ବିପଦ ସୃଷ୍ଟି କରୁଛି। ଏବଂ ଶାରଦା ବାବୁ ତ ଗୋଟେ ବକ୍ତବ୍ୟ ଦେଲା ପରେ ମିଡ଼ିଆକୁ, ତାପରେ ଯୋଉ ଆସିକି ଏବେ 2 ଦିନ ତଳେ ଆସିକି ପୁଣି ଦିଲ୍ଲୀପ ବାବୁଙ୍କୁ ସାକ୍ଷାତ କରିଛନ୍ତି, ସେ ଗୋଟେ ଆଉ ଗୋଟେ ଆପଣ ବି ଏ କଥା ବି ଜାଣିଛନ୍ତି, ରାଉରକେଲା ଇକ୍ୱେସନ ମଧ୍ୟ ଦିଲ୍ଲୀପ ବାବୁ ଶାରଦା ବାବୁଙ୍କର କ'ଣ ଇକ୍ୱେସନ ଅଛି ବୋଲି। ତେଣୁ କୋଉଠି ନା କୋଉଠି ସେଠି ଗୋଟେ ବିଜେଡି ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ଅଛି ବୋଲି ଗୋଟେ ବର୍ତ୍ତମାନ ସାଧାରଣ ଗୋଟେ ଚର୍ଚ୍ଚା ହେଉଛି ରାଜଗାଙ୍ଗପୁରରେ।
ଯେହେତୁ ଅରିନ୍ଦମ ସେ କଥାକୁ ଉଠେଇଛନ୍ତି, ଟିକେ ମୁଁ ଜାଣିବାକୁ ଚାହିଁବି, ଦିଲ୍ଲୀପ ବାବୁଙ୍କର ଭେଟ ମଙ୍ଗଳା ସହିତ ରାଜନୀତି ସମୀକରଣ କଣ କିଛି ବଦଳିବ ଭାବୁଛନ୍ତି ବା ଦିଲ୍ଲୀପ ବାବୁଙ୍କ ପ୍ରଭାବ ରହିବ କିଛି ସେଥିରେ?
ଶୁଣନ୍ତୁ, ମାନେ ଦୁଇଟା ଇକ୍ୱେସନ ଆଦେହରେ କରିହେବ, ଆପଣ ମାନେ ଆଲୋଚନା ପ୍ରସଙ୍ଗ ହେଇପାରିବ। ଦିଲ୍ଲୀପ ବାବୁଙ୍କର ଡେଫିନେଟଲି ଗୋଟେ ସିଏ ବି ସୁନ୍ଦରଗଡ଼ର ଗୋଟେ, ମୁଁ ସବୁବେଳେ ବି କହିଛି ସେ ଗୋଟେ ପଲିଟିକାଲ ପୋଟେନ୍ସିଆଲ ମ୍ୟାଟର, ଏଥିରେ କିଛି ଦୁଇ ମତ ହେବାର ନାହିଁ। କିନ୍ତୁ ପ୍ରଥମ କଥା ହେଉଛି ଦିଲ୍ଲୀପ ରାୟ ବାବୁ ନିଜେ ଠିଆ ହେବାକୁ ପ୍ରସ୍ତୁତ ଅଛନ୍ତି କି ନାହିଁ, ଏବଂ ଦିଲ୍ଲୀପ ରାୟ ନିଜେ ଠିଆ ହେବା ପ୍ରସ୍ତୁତ ଥିଲାବେଳେ ଦିଲ୍ଲୀପ ରାୟ ନିଜେ ଠିଆ ହେଇପାରିବେ କି ନାହିଁ, ଇଏ ହେଲା ଗୋଟେ ପ୍ରଶ୍ନ। କାରଣ ଯେହେତୁ ତାଙ୍କୁ କନଭିକ୍ସନ ହେଇଯାଇଛି 3 ବର୍ଷ ଏବଂ ସେ ବେଲ୍ରେ ଅଛନ୍ତି, ସେ ଗୋଟେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ, ସେ ଗୋଟେ ଆନାଦର ଚାପ୍ଟର। ଏବଂ ମଙ୍ଗଳାବାବୁ ଦିଲ୍ଲୀପ ବାବୁଙ୍କର ଆଜିକାର ସମ୍ପର୍କ ନୁହଁ, ଏବଂ ରାଜନୀତିର ସାକ୍ଷାତ ଗୋଟେ ସାକ୍ଷାତ ପଲିଟିକାଲ ହେଇପାରେ, କିନ୍ତୁ ଗୋଟେ ସୌଜନ୍ୟମୂଳକ ବି ହେଇପାରେ।
ପୁରୁଣା ସମ୍ପର୍କ।
କିନ୍ତୁ ଯେହେତୁ ମଙ୍ଗଳାବାବୁ ଗୋଟେ ଶାରଦା ନାୟକଙ୍କୁ କାଠଗଡ଼ାରେ ଠିଆ କଲା ପରେ ଏବଂ ଶାରଦା ନାୟକ ଦିଲ୍ଲୀପ ରାୟଙ୍କର ବି ଇକ୍ୱେସନ ଠିକ୍ ନାହିଁ, ଆଗକୁ ନିର୍ବାଚନ ଆସୁଛି, ସେଇ ସମୟରେ ଶାରଦା ବାବୁ ଆସି ଦିଲ୍ଲୀପ ରାୟଙ୍କୁ ଦେଖା କରିବା, ତେଣୁ ତାର ବି ଗୋଟେ ପଲିଟିକାଲ ସ୍ପାର୍କ ନିଶ୍ଚିତ ହବ, ଏତେ କିଛି ଭାବିବାର ନାହିଁ। କିଛି ଦିନ ସେଟା ହୋହାଲା ହବ, ଏସବୁ ହବ। ତେଣୁ ଏସବୁକୁ ମାନେ ରୋକିବା ପାଇଁକି ଏଠି ମୋ କହିବା କଥା ସିଧାସଳଖ ହାଇକମାଣ୍ଡ ହସ୍ତକ୍ଷେପ କରିବାର ଅଛି। ଆପଣ ଯଦି ମଙ୍ଗଳାବାବୁ କହୁଛନ୍ତି ଦିଲ୍ଲୀପ ରାୟଙ୍କୁ ଦେଖା କରିଛନ୍ତି, ପ୍ରଣବ ପ୍ରକାଶ ଆସି ଦିଲ୍ଲୀପ ରାୟଙ୍କୁ ଦେଖା କରିଛନ୍ତି ଜାନୁଆରୀ ମାସରେ ଆସିକି, ପ୍ରୀତିରଞ୍ଜନ ଘଡ଼େଇ ବି ତାଙ୍କ ସହିତ ଥିଲେ ବି ସେତେବେଳେ ଦେଖା କରିଛନ୍ତି, ତାଙ୍କ ସହିତ ଅଲଗା ବିଧାୟକମାନେ ଦେଖା କରିଛନ୍ତି, ତାହେଲେ ଆପଣ ସେଇଟାକୁ କ'ଣ ନେଉଛନ୍ତି? ଯଦି ମଙ୍ଗଳାବାବୁ ଯେମିତି ଦେଖା ଅଛନ୍ତି ଦେଖା କରିଛନ୍ତି।
ନିଶ୍ଚିତ
ତେଣୁ ମୋ କହିବା କଥା ଏସବୁ ଯୋଉ ଗୁଡ଼ାକ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ ମାନେ ପରୋକ୍ଷରେ ବିଜେଡି ଏଗେନଷ୍ଟ ହେଉଛି, ଏଠି ହାଇକମାଣ୍ଡ ଏଟାକୁ ସ୍ପଷ୍ଟ କରିବାର ଅଛି।
ଦିଲ୍ଲୀପ ବାବୁ
ଆଇଦର ମଙ୍ଗଳାକୁ ଦିଲ୍ଲୀପ ଶାରଦାଙ୍କୁ ଏକାଠି ବସିବାର ଅଛି, କିମ୍ବା କହିବେ ମଙ୍ଗଳା ବି କ୍ଲିୟର କରିବାର ଅଛି, ମୋର ଏଟା ସୌଜନ୍ୟମୂଳକ ସେଟା କ୍ଲିୟର କରିବାର ଅଛି। କାରଣ ସାଧାରଣ ଭୋଟରଙ୍କୁ କନଫ୍ୟୁଜନ ନ କରନ୍ତୁ ହାଇକମାଣ୍ଡ।
ନିଶ୍ଚିତ ରୂପେ ଚର୍ଚ୍ଚାକୁ ନେବା। ବର୍ତ୍ତମାନ ଆମ ସହିତ ଯେହେତୁ ଅଛନ୍ତି ବେଣ୍ଡିଟ ବାବୁ, ବେଣ୍ଡିଟ ବାବୁ, ଗୋଟେ କଥା, ଘର ସଜାଡ଼ିବାକୁ ପଡ଼ିବ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଯାହା ଅଛି ଆପଣଙ୍କର ନେତାଙ୍କ ମଧ୍ୟରେ, ଯେହେତୁ ଆପଣଙ୍କର ଏଠିକାର ଯିଏ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ କୁହନ୍ତୁ, ଆପଣଙ୍କର ଶାରଦା ବାବୁ କୁହନ୍ତୁ, ଏମାନେ ଦୁଇ ଜଣ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ମଙ୍ଗଳା ବାବୁ ସବୁଥିରେ କୋପଅପ୍ ହେଇପାରୁନାହାନ୍ତି। ଶାରଦା ମଙ୍ଗଳା ଯେଉଁ ରହିଛି, ଯେଉଁ ରହି ଆସିଛି ବିଗତ ଦିନରୁ, ଯେଉଁଟା ଅରିନ୍ଦ ବାବୁ କହୁଥିଲେ, ତେଣୁ ଏଇ ଯେଉଁ ସ୍ଥିତିରେ ବିଜେଡି ଆପଣ କହୁଛନ୍ତି ଠିକ ଅଛି, ଆପଣ ପୌର ପରିଷଦ ହାତେଇଛନ୍ତି, ଜିଲ୍ଲା ପରିଷଦ ହାତେଇଛନ୍ତି, କିନ୍ତୁ ଘର ସଜଡ଼ା ଠିକ ନହେଲେ ଯଦି ନିଜ ଭିତରେ ରହିବେ, ପୁଣି ସେଇ ଗୋଡ଼ ମାନେ ଭୋଟ କଟାକଟି ହେଲେ ସେଥିରେ ପୁଣି ବିଜେଡି ବଳି ପଡ଼ିଯିବ। ତେଣୁ ଏଭଳି ସ୍ଥିତିରେ ଆପଣ ସାଙ୍ଗଠନିକ ଯେହେତୁ ଆପଣ ପୁରା ସମ୍ପୃକ୍ତ ଅଛନ୍ତି ସେଇ ନିର୍ବାଚନ ବେଳେ, କଣ କହିବେ ତାକୁ?
ଦେଖନ୍ତୁ, ଶାରଦା ମଙ୍ଗଳା କିମ୍ବା ଦିଲ୍ଲୀ ବାବୁ କିମ୍ବା ପ୍ରୀତିରଞ୍ଜନ ଗଡ଼େଇ ଆମ ଅବଜର୍ଭର, ସେ ମଝିରେ ମୁଁ ପଶିବାକୁ ଚାହୁଁନି। କିନ୍ତୁ ମୁଁ ଯେତିକି ଦୂର ନିଜେ ଅନୁଭବୀ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଯାହା ହେଲେ ବି ବିଜୁ ଜନତା ଦଳ ଏଥର ହାତେଇବ। କାହିଁକି ହାତେଇବ ସେଇଟା ବି ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହେଁ। ଯେଉଁପରି ହିସାବରେ ନବୀନ ବାବୁଙ୍କ ସରକାର ରାଜଗାଙ୍ଗପୁର ଏରିଆରେ କରିଚାଲିଛନ୍ତି, ଆମେ କେବେ ଭାବିନଥିଲୁ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ରାଜଗାଙ୍ଗପୁର, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ହେଉଛି ଅଧିକାଂଶ ହକି ଖେଳାଳି ଏରିଆ। ଯେହେତୁ ହକି କେବଳ ଖେଳ ନୁହେଁ, ଆଦିବାସୀମାନଙ୍କର ସଂସ୍କୃତି, ଏଇଟା ମୁଁ ବାରମ୍ବାର କୁହେ, ହକି ଖେଳଟା ହେଉଛି ଆଦିବାସୀମାନଙ୍କର ସଂସ୍କୃତି। ଆଉ ସଂସ୍କୃତିକୁ ବଞ୍ଚାଇବା ପାଇଁ ନବୀନ ବାବୁ ଏବଂ ବିଜୁ ଜନତା ଦଳର ସରକାର ଭରପୁର ଚେଷ୍ଟା କରିଛନ୍ତି, ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆଦିବାସୀମାନଙ୍କର ଗୋଟେ ଜିନିଷ ଅଛି, ଯେହେତୁ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ହେଲା ପିଓରଲି ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀ, ଆମ ଆଦିବାସୀ ଭାଷାରେ ଗୋଟେ କହିଥାନ୍ତି, ଯେଉଁ ନେତା କିମ୍ବା ସରକାର ଲୋକଙ୍କ ପେଟରେ ଦାନା ଦେଇଥାନ୍ତି, ସେଇ ସରକାରକୁ କିମ୍ବା ସେଇ ନେତାଙ୍କୁ ଲୋକ କେବେ ଛାଡ଼ି ନଥାନ୍ତି। ଏଟା ହେଲା ଆମ ଆଦିବାସୀ ସଂସ୍କୃତିର ପରମ୍ପରା। ଆଉ ଯେହେତୁ ସଂସ୍କୃତିକୁ ବଞ୍ଚାଇବା ପାଇଁ ନବୀନ ବାବୁ ପ୍ରାଣ ଉଦ୍ୟମ ଚେଷ୍ଟା କରିଛନ୍ତି, ୱାର୍ଲଡ କପ୍ କେବେ ଆମେ ଭାବିନଥିଲୁ ରାଉରକେଲାରେ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ କୋଣ ଅନୁକୋଣରୁ ଆସିକି ହକି ଖେଳାଳି ଏବଂ ହକିକୁ ଭଲ ପାଉଥିବା ଆଦିବାସୀଟିଏ ଆସିକି ରାଉରକେଲାରେ ୱାର୍ଲଡ କପ୍ ଦେଖିପାରିଲା, ସେ ଜିନିଷ ବି ବର୍ତ୍ତମାନ ଲୋକ ଭୁଲି ନାହାନ୍ତି କି ନବୀନ ବାବୁ ଆମ ପାଇଁ କ'ଣ କରିଛନ୍ତି। ତେଣୁ ଘର ଭିତରେ ଆଜ୍ଞା ମନମାଳିନ୍ୟ ଥାଏ, ବାପା ପୁଅ ଭିତରେ ମଧ୍ୟ ମନମାଳିନ୍ୟ ଥାଏ, କିନ୍ତୁ ଘରଟାକୁ କେହି ଭାଙ୍ଗନ୍ତି ନାହିଁ। ତେଣୁ ମୁଁ ଜାଣୁଛି, ମୁଁ ତ କେବେ ଦେଖିନି ତାଙ୍କ ଭିତରେ ଏମିତି ଯୁକ୍ତିତର୍କ ହେବା କିମ୍ବା ମନମାଳିନ୍ୟ ହେବା। ଯେହେତୁ ମିଡ଼ିଆବାଜି ହେଉଛି, ବଡ଼ ଭାଇ ଯେମିତି କହିଲେ, ମିଡ଼ିଆରେ ଆସିକି ସମସ୍ତେ ବୟାନବାଜି କରୁଛନ୍ତି, ଏଟା ଆକ୍ଚୁଆଲି ଭୁଲ, ଅନୁଚିତ। ଏଟା ଘରକୁ ସଜାଡ଼ିବା ଯେଉଁଟା ଆପଣମାନେ କହୁଛନ୍ତି, ନିଶ୍ଚୟ ପ୍ରତ୍ୟେକ ପରିବାରରେ ପୁଅ ସହିତ ବାପର ପଟରି ନଥାଏ, ମା ସହିତ ବାପାର ବି ପଟରି ନଥାଏ, କିନ୍ତୁ କେବେ ସେମାନେ ଘରର କମଜୋରିକୁ ବାହାରକୁ ପଦାକୁ ପକାଇ ନଥାନ୍ତି। କିନ୍ତୁ ଏମାନେ କ'ଣ ପାଇଁ ଏଇଟା କରୁଛନ୍ତି ମୁଁ ବୁଝିପାରୁନି। ହେଇପାରେ ତାଙ୍କର ପର୍ସନାଲ କିଛି ରାଗରୋଷା ଥାଇପାରେ, ସେଥିପାଇଁ ସେମାନେ ୟା କରିଥାଇ ପାରନ୍ତି। କିନ୍ତୁ ମୁଁ ଯାହା ଅନୁଭବ କରୁଛି, ଆଗାମୀ ନିର୍ବାଚନରେ ନବୀନ ବାବୁ ହେଲେ ଆମର ବ୍ରାଣ୍ଡ ଆମ୍ବାସାଡର, ତାଙ୍କୁ ନେଇକି ଆମେ ନିଶ୍ଚୟ ନିର୍ବାଚନ ବୈତରଣୀ ପାର କରିବୁ ବୋଲି ମୁଁ ଆଶାବାଦୀ।
ବିଡିଓ, ଆଉ ଗୋଟେ କଥା, ବର୍ତ୍ତମାନ ଯେହେତୁ ଯିଏ ବିଧାୟକ ଅଛନ୍ତି ସିଏ ସେ ରାଜନେତା, ଅନେକ ଥର ବି ମିଡିଆରେ ଆସୁଛି ବା ଆମେ ବି ଚର୍ଚ୍ଚାରେ ଶୁଣୁଛୁ ଯେ ରାଜନେତା ବ୍ୟାକ୍ କରିବେ ବିଜେଡିକୁ, ଏଇଟା କେତେ ଦୂର ଭାବୁଛି ଆପଣ? ଯେହେତୁ ସେଠି ସଂଗଠନ ସହିତ ସମ୍ପୃକ୍ତ, ସେଠିକାର ପ୍ରାୟ ଯାଉଛନ୍ତି ବିଭିନ୍ନ ଇଏକୁ, ରାଜନେତା ଆସିବେ ବୋଲି ବା ଆସିଲେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ଏଇଟା ଡକ୍ଟର CS Rajaneka MLA ରାଜଗାଙ୍ଗପୁରଙ୍କ ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ମୁଁ ଆଶାବାଦୀ ଏଥର ନିଶ୍ଚୟ ବିଜୁ ଜନତା ଦଳରୁ କେହି ହିଁ ପ୍ରାର୍ଥୀ ହେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ସେଠି MLA ରୂପେ ଜିତିବେ ଏବଂ ବିଧାନସଭାକୁ ଯିବେ।
ଆପଣ ଯେହେତୁ ନିଶ୍ଚିତ ରୂପେ ଆପଣ ଯେହେତୁ 2009 ନିର୍ବାଚନ ଛିଡ଼ା ହେଇଥିଲେ ଆଉ ଆପଣ ପରାଜିତ ହେଇଥିଲେ, ନିଶ୍ଚିତ ଆଶାବାଦୀ ହେବା କିଛି ନାହିଁ। କିନ୍ତୁ ମଙ୍ଗଳା ବାବୁ ଯୋଉ ଫ୍ୟାକ୍ଟର ରହୁଛି, ଯୋଉ କଥା ଅରବିନ୍ଦ ବାବୁ କହୁଥିଲେ, ମଙ୍ଗଳା ବାବୁ ମଧ୍ୟ ଆଶାବାଦୀ। ସେ ଯଦିଓ ବର୍ଷିୟାନ ହେଲେଣି, ସେତିକି ସ୍ୱାସ୍ଥ୍ୟ ତାଙ୍କୁ ପରମିଟ୍ କରୁନି, କିନ୍ତୁ ତଥାପି ସେ ବି ଆଶାବାଦୀ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଆପଣଙ୍କର ହାଇକମାଣ୍ଡ ଆଉ କାହାକୁ କ୍ୟାଣ୍ଡିଡେଟ୍ କରେ, ଆପଣ କେତେ ଦୂର ତାକୁ ମାନି ନେବେ ବା ଦଳର ଅନ୍ୟ ମାନେ ତାଙ୍କୁ ମାନିକି ଚାଲିବେ ବା ସେଭଳି କାମ ହବ?
ଶୁଣନ୍ତୁ, ଆମେ ନିଶ୍ଚୟ ଆଶାବାଦୀ ବିଜୁ ଜନତା ଦଳରୁ ଯାହାକୁ ବି ନବୀନ ବାବୁ ପ୍ରାର୍ଥୀ କରିବେ, ଆମେ ସଦାବେଳେ 2014 ଯେତେବେଳେ ମୁଁ ଟିକେଟ୍ ପାଇଲିନି, ଆପଣ ଜାଣିଛନ୍ତି, ଶାରଦା ବାବୁ ମୋତେ ନିଜେ କହିଲେ, ମୁଁ ଆସିକି ତାଙ୍କୁ ପଚାରିଲି, ଆପଣ, ମୁଁ ସେ ଦଳ ନାଁ କହୁନି, ମୋର ଜଏନିଂ କରିବାର ସବୁ କିଛି ସାରିଯାଇଥିଲା, କିନ୍ତୁ ଶାରଦା ବାବୁ ମୋତେ ଗୋଟେ ଜିନିଷ କହିଲା, ବୟସ ଯାଇନି, ଦଳ ପାଇଁ କାମ କର। ମୁଁ ଓପନଲି ବାହାରି ଗଲି ପୁଣି ବିଜୁ ଜନତା ଦଳ ପାଇଁ। ପୁଣି 2019ରେ ବୟସ ଯାଇନି, କାମ କର ଦଳ ପାଇଁ। ଯେଉଁ ଏରିଆ ଦାୟିତ୍ୱରେ ଥିଲି, ଆପଣ ନିଶ୍ଚୟ ତା ରେଜଲ୍ଟଟା ଦେଖିପାରିଥିବେ ରାଜଗାଙ୍ଗପୁରରେ। ତେଣୁ ଆମେ ଆଶା କରୁଛୁ ନବୀନ ବାବୁ ନିଶ୍ଚୟ ବିଜୁ ଜନତା ଦଳରୁ କାହାକୁ ବି ପ୍ରାର୍ଥୀ କରନ୍ତୁ, ଆମର କିଛି କହିବାର ନାହିଁ। ବିଜୁ ଜନତା ଦଳର କର୍ମୀଟାକୁ ଯାହାକୁ ବି ପ୍ରାର୍ଥୀ କଲେ ଆମେ ନିଶ୍ଚୟ ତାକୁ ରାଜଗାଙ୍ଗପୁର ବିଧାନସଭାକୁ ପଠାଇବୁ।
ଚର୍ଚ୍ଚାକୁ ଆଜିର ଯେଉଁ ଚର୍ଚ୍ଚା ଥିଲା ରାଜଗାଙ୍ଗପୁର ବିଧାନସଭା ନେଇ, ଚର୍ଚ୍ଚାରେ ଆମ ସହିତ ଦୁଇ ଜଣ ଅତିଥି ଥିଲେ। ପୁରା ଖୋଲମ ଖୋଲା ଆଲୋଚନା ହେଇଛି ବିଜୁ ଜନତା ଦଳ ସ୍ଥିତିକୁ ନେଇ। ଆଉ ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ସେଠି ଜିଲ୍ଲା ପରିଷଦ ଆଉ ପୌର ପରିଷଦକୁ ହାତେଇଛି, ଦ୍ୱିତୀୟ କଥା ନବୀନ ବାବୁଙ୍କର ଏବେ ମଧ୍ୟ ଯାଦୁ ଚାଲୁଛି। ତ ନବୀନ ବାବୁଙ୍କର ଯେଉଁ ତା ସହିତ ବେଣ୍ଡିଟାକୁ ଯେଉଁ କଥା କହିଲେ, ହକି ଯେଉଁ ସଂସ୍କୃତି ଆଉ ସୁନ୍ଦରଗଡ଼ ଜିଲ୍ଲାରେ ୱାର୍ଲଡ କପ୍ ପରେ ନିଶ୍ଚିତ ରୂପେ ରାଜଗାଙ୍ଗପୁରର ସ୍ଥିତି ବିଜେଡିର ବହୁତ ସୁଦୃଢ଼ ଅଛି। ଯେଉଁ କଥା ଉଠିଛି, ଯେଉଁ ସାମାନ୍ୟ କଥା ଉଠିଛି ମଙ୍ଗଳାବାବୁଙ୍କୁ ନେଇକରି, ସେ କଥା ଆଗାମୀ ଦିନରେ ସଲ୍ଭ ହେଇଯିବ, ବିଜେଡି ଭଲ ସ୍ଥିତି କରିବ ବୋଲି ଯାହା ବେଣ୍ଡିଟି ବାବୁ କହୁଛନ୍ତି। ଦେଖାଯାଉ, ନିର୍ବାଚନ ତ ଅଛି, ନିର୍ବାଚନ ପୂର୍ବରୁ ଆହୁରି କିଛି ଇକ୍ୱେସନ ଆସିବ ଆଗକୁ, ତାକୁ ନେଇ ପୁନର୍ବାର ଆମ ଚର୍ଚ୍ଚାକୁ ନେବା। ଦୁଇ ଅତିଥିଙ୍କୁ ଆମ ସହିତ ଯୋଗ ଦେଇଥିବାରୁ ଧନ୍ୟବାଦ। ଆଜିର ଚର୍ଚ୍ଚାକୁ ଏଠି ରଖୁଛୁ। ନମସ୍କାର।